ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ଲାଇଭ୍ରେ ଉପସ୍ଥିତ ରହିଛନ୍ତି। ନରେନ୍ଦ୍ର, ଆସନ୍ତାକାଲି ରାମନବମୀ ଅଛି। ରାମନବମୀ ପାଇଁ ପୁରା ଭଦ୍ରକ ସହର ବର୍ତ୍ତମାନ ସମୟରେ ପୁରା ଗେରୁଆ ରଙ୍ଗରେ ଆଚ୍ଛାଦିତ ହୋଇ ରହିଛି। କ'ଣ ରହିଛି ମାହୋଲ ଏବଂ ତା ସହିତ ଆସନ୍ତାକାଲି ଯେତେବେଳେ ନଗର ପରିକ୍ରମା କରାଯିବ, ନଗର ପରିକ୍ରମା ପାଇଁ କ'ଣ ସବୁ ପ୍ରସ୍ତୁତି କରାଗଲାଣି, ପୋଲିସ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ଏବେ ନରେନ୍ଦ୍ର?
ହଁ ମନୋଜ, ପବିତ୍ର ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖରିତ ହୋଇପଡ଼ିଛି ତମାମ ଭଦ୍ରକ ସହର। ସମସ୍ତଙ୍କ ଭିତରେ ନାଇଁ ନଥିବା ଆନନ୍ଦ ଦେଖାଯାଇଛି। ଯଦିଓ କାଳବୈଶାଖୀର ପ୍ରଭାବରେ କାଲି ବର୍ଷା ତୋଫାନ ହେଇଥିଲା, ଯଦିଓ କାଲି କଳସ ଶୋଭାଯାତ୍ରା କିଛିଟା ଫିକା ପଡ଼ିଯାଇଥିଲା, କିନ୍ତୁ ଆଜି ଦେଖନ୍ତୁ 108 ହନୁମାନ ଚାଳିଶା ମଧ୍ୟ ଚାଲିଛି। ଆପଣଙ୍କର ଅହରହ ହନୁମାନ ଚାଳିଶା ପାଠ ମଧ୍ୟ ଚାଲିଛି ଏବଂ ଯଜ୍ଞ ମଣ୍ଡପରେ ମହାଯଜ୍ଞ ମଧ୍ୟ ଚାଲିଛି। ଆମ ଗଣରେ ପୂଜା କରୁଛନ୍ତି। ଏପଟରେ ଆପଣ ଦେଖିବେ, ଆପଣ କହିବି, ଏପଟରେ ଯେଉଁ ଗାନ୍ଧୀ ପଡ଼ିଆରେ ଆପଣ ଦେଖନ୍ତୁ ଗୋଟେ ବିରାଟ ମେଳା ମଧ୍ୟ 7 ଦିନ ଯେଉଁ ମହୋତ୍ସବ, ଯେଉଁ ଶ୍ରୀରାମ ନବମୀ ମହୋତ୍ସବ ସେଠାରେ ମଧ୍ୟ ଚାଲିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 40 ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ହୋଇସାରିଛନ୍ତି ଏବଂ 150 ବରିଷ୍ଠ ଅଧିକାରୀ ଯିଏକି ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁମାନେ ଭଦ୍ରକରେ ଥିଲେ, ଭଦ୍ରକ ବାହାରେ ଥିଲେ, ସେମାନଙ୍କୁ ମଧ୍ୟ ଆସି ନିୟୋଜିତ କରାଯାଇଛି। ଏକ ପ୍ଲାଟୁନ୍ ସିଆର୍ପିଏଫ୍ ଯବାନ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଶ୍ରୀରାମ ମହାଯଜ୍ଞ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। କ'ଣ କହିବେ, ଆଜି ଯେଉଁ ଚାଲିଛି, ଯେଉଁ ଆପଣଙ୍କ ହନୁମାନ ଚାଳିଶା ପାଠ ଚାଲିଛି ଏବଂ କ'ଣ ଚାଲିଛି କାର୍ଯ୍ୟକ୍ରମ, କେତେ ବାଟ ଗଲେଣି?
ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତମେ ରାମ, ରାମେତି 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 ରାମ ଇତି ରାମ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀରାମଚନ୍ଦ୍ର, ଯାହାଙ୍କ ଭିତରେ ସଚିତ ଆନନ୍ଦର ଯିଏ ସମିଶ୍ରଣ, ସମସ୍ତ ଗୁଣର ଯିଏ ଅଧିକାରୀ, ସେଇ ମହାପ୍ରଭୁଙ୍କର ଶ୍ରୀରାମ ନବମୀ ଉପଲକ୍ଷେ ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି ପ୍ରତ୍ୟେକ ବର୍ଷ ପରି କି ବରିଷ୍ଠ ନେତୃତ୍ୱମାନଙ୍କର, ବରିଷ୍ଠମାନଙ୍କର ଦିଗ୍ଦର୍ଶନରେ ପ୍ରତ୍ୟେକ ବର୍ଷ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ କରାଯାଏ। ଏ ବର୍ଷ ମଧ୍ୟ ସବୁ ପ୍ରକାର ସମ୍ପାଦନ କାମ ଚାଲିଛି। ଗତ ମାର୍ଚ୍ଚ ମାସ 8 ତାରିଖରେ ମାତୃଭୂମି ପାଇଁ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। 24 ତାରିଖରେ।
ତ ଯେଉଁଭଳି ଭାବରେ ଇଏ ଶୁଣିଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଆସନ୍ତାକାଲି ରାମନବମୀ ଅଛି, ରାମନବମୀ ପାଇଁ ପୁରା ଭଦ୍ରକ ସହର ଏବେ ଚଳଚଞ୍ଚଳ ହୋଇଉଠିଛି। ଆସନ୍ତାକାଲି ନଗର ପରିକ୍ରମା କରାଯିବ ଏବଂ ତା ସହିତ ସିଧାସଳଖ ନେହେରୁ ଷ୍ଟାଡିୟମଠାରେ ସବୁ ମେଢ଼ ଉପସ୍ଥିତ ରହିବ 3:30ରେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସମ୍ପର୍କରେ।